ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ବ୍ଲଗ୍ଟି। ମୁଁ ଆରମ୍ଭ କରୁଛି ମୋ ଭଗବାନଙ୍କ ପାଖରୁ। ଏପଟେ ବହୁତ ସାରା କିଛି ଫୁଲ ମିଳିଯାଇଛି, ଆଉ ତ ଠାକୁରଙ୍କର କପଡ଼ା ରଖିଛି, ତାକୁ ଟିକେ ଗାଧୋଇ ଦେବି ଆଣ୍ଡ ପିନ୍ଧେଇବି। ତ ତୁଳସୀ ପତ୍ର ବି ନେଇ ଆସିଛି। ତ ଏପଟେ ଦେଖନ୍ତୁ, ଆଜି ବହୁତ ଭଲ ଭାବରେ ମୁଁ ଆପଣମାନଙ୍କୁ ମୋ ବାଲଗୋପାଳ ଟିକେ ଦର୍ଶନ କରିଦେଉଛି, ଠିକ୍ ଅଛି। ତ ଏପଟେ ଦେଖନ୍ତୁ ନର୍ମାଲ ପାଣି, ଆଉ ଏପଟେ ହେଲା ଏଥିରେ ଘିଅ ଟିକେ ଦେଇଛି, ଟିକେ ମହୁ ଦେଇଛି, ଗଙ୍ଗା ଜଳ, ବାସ୍ ତୁଳସୀ ପତ୍ର ଆଉ ଫୁଲ। ଯେହେତୁ ମୋ ପାଖରେ କ୍ଷୀର ନଥିଲା, ତ ସେଥିପାଇଁ ମୁଁ ଆଜି ତାଙ୍କୁ ନର୍ମାଲ ପାଣିରେ ଏମିତି ଗାଧୋଇ ଦେବି, ଠିକ୍ ଅଛି। ତ ବାସ୍ କହି ରଖିବି ଗୋଟେ କଥା, ଜାଣିଛନ୍ତି ସାଙ୍ଗମାନେ, ମନ ଭିତରେ ମୋର ବହୁତ କିଛି ବି କ୍ୱେଶ୍ଚନ୍ ସବୁବେଳେ ପାଇଁ ଆସେ। ହଁ, ମୁଁ ଏମିତି ଯେଉଁ ପୂଜା କରୁଛି ଏଇଟା ଠିକ୍ କି ଭୁଲ, ବହୁତ ପ୍ରକାର ଆସେ। ଆଉ ବହୁତ ଜିନିଷ ବି ୟୁଟ୍ୟୁବରେ ମୁଁ ଯେବେ କେବେ ସର୍ଚ୍ଚ କରେ ବା ଯେବେ ଯେବେ ୟୁଟ୍ୟୁବ୍ ଜିନିଷ ଦେଖେ, ତ ସେବେ ସେବେ କିନ୍ତୁ ବହୁତ ପ୍ରକାର ସବୁ ଅଲଗା ଦେଖେ। ବାଲଗୋପାଳଙ୍କ ଏମିତି ନୀତି ନିୟମ ସବୁ କର, ଏମିତି ପ୍ରକାର ସବୁ କର। କିନ୍ତୁ ମୋ କହିବା କଥା କ'ଣ ଗୋଟେ ଜାଣିଛନ୍ତି? ଆମେ ଯଦି ଭକ୍ତିର ସହିତ, ସମସ୍ତେ ଜାଣିଛନ୍ତି ଭକ୍ତିରେ ଭଗବାନ, ଆମେ ଯଦି ଭକ୍ତିର ସହିତ ଡାକୁଛନ୍ତି ତ ଆଉ କିଛି ବି ଦରକାର ନାହିଁ। ତାଙ୍କୁ ପ୍ରସାଦ ଦିଅ କି ନ ଦିଅ, କିଛି ବି ଦରକାର ନାହିଁ, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ବାଲଗୋପାଳ ସମସ୍ତେ ଅଲଗା ଅଲଗା ରୂପରେ ମାନିକି ପୂଜା କରୁଛନ୍ତି। ହଁ, କିଏ ଗୋଟେ ପୁତ୍ର ଭାବରେ, ପୁଅ ଭାବରେ, ନିଜ ସନ୍ତାନ ଭାବରେ ପୂଜା କରୁଛନ୍ତି, କିଏ ନିଜ ଭାଇ ଭାଇ ଭାବରେ ପୂଜା କରୁଛନ୍ତି, କିଏ କିଏ ଅଲଗା ଅଲଗାଙ୍କର ଅଲଗା ଅଲଗା ମତ। କିନ୍ତୁ ମୁଁ ବାଲଗୋପାଳଙ୍କୁ ମୋ ଭଗବାନ ଭାବିକି ପୂଜା କରୁଛି, ଠିକ୍ ଅଛି। ତ ମୂଳଠୁ ଯେତେବେଳେ ନା ମୁଁ ଆଣିଥିଲି ବି, ମୁଁ ତାଙ୍କୁ ଭଗବାନ ଭାବିକି ପୂଜା କରୁଛି। କାରଣ ମୁଁ ସେତିକି ପୁତ୍ର ମାନେ ସନ୍ତାନ, ମୁଁ ସେତିକି ତାଙ୍କ ଯତ୍ନ ନେଇପାରିବିନି, ମୁଁ ଜାଣିଛି। ଏଣ୍ଡ ବାଲଗୋପାଳଙ୍କର ରୂପଟା ମୋତେ ହିଁ ବହୁତ ଭଲ ଲାଗେ, ସତରେ ବହୁତ ହିଁ ଭଲ ଲାଗେ। ତାଙ୍କୁ ଅନେଇ ଦେବେ, ଆପଣଙ୍କ ଯେତିକି ଦୁଃଖ ସବୁ ସେଇଠି ସବୁ ଆପଣ ସେତିକି ସମୟ ଭାବିବେ ଆମ ଜୀବନରେ କିଛି ଦୁଃଖ ନାହିଁ। ଆଉ ଯେତିକି ଦୁଃଖ ଜୀବନରେ ମୁଁ ସବୁ ମୋ ବାଲଗୋପାଳଙ୍କ ଆଗରେ ସେୟାର କରେ ସତରେ। ତ ମୋତେ ଲାଗେ ମୋ ମନ ହାଲକା ହୁଏ, ମୋତେ ଲାଗେ ବାଲଗୋପାଳ ଶୁଣୁଛନ୍ତି ମୋ କଥା, ଆଣ୍ଡ ମୋ କଥା ସେ ସବୁ ବି ଜାଣିଛନ୍ତି, ଶୁଣୁଛନ୍ତି, ଆଉ ଆଗାମୀ ପାଇଁ ସବୁ ମୋ କଥା ସେ ଚିନ୍ତା କରିବେ, ଠିକ୍। ସେ କଥା କଥା ଭିତରେ ମୁଁ ବାଲଗୋପାଳଙ୍କୁ ତାଙ୍କୁ ଗାଧୋଇ ଦେଇକି ତାଙ୍କୁ ବାସ୍ କପଡ଼ା ଫପଡ଼ା ସବୁ ପିନ୍ଧେଇଦେଲି। ଯାହା ବି ନୀତିଦିନିଆ କପଡ଼ା ଅଳଙ୍କାର ତାଙ୍କୁ ସବୁ ପିନ୍ଧେଇଦେଲି। ପିନ୍ଧେଇ ଦେଇ ସାରିଲା ପରେ ଏବେ ସିଧା ଚାଲନ୍ତୁ ପୂଜା କରିନେବା। ଦେଖନ୍ତୁ, ତ ଏପଟେ ଦେଖନ୍ତୁ ଏ କଳସ, କଳସ ବାହାରେ ସବୁବେଳେ ମୁଁ ବସାଏ। ଆଉ କଳସ ତଳେ ଧାନ ହଉ, ଅରୁଆ ଚାଉଳ ହଉ, ଯାହା ବି ହଉ, ବାସ୍ ଟିକେ ପତ୍ର ପକେଇକି ତାକୁ ବି ରଖେ। ତ ଆଗରେ ଘରୁ ବାହାରିବା ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଘରୁ ବାହାରିବା ମାନେ ଆଗରେ ଗଣେଶଙ୍କୁ ଦର୍ଶନ କରିକି ନିହାତି ଯିବା କଥା। ତ ସବୁ ପୂଜାରେ ଗଣେଶଙ୍କୁ ଆଗରେ ପୂଜା କରାଯାଏ। ନହେଲେ ଯଦି ଗଣେଶଙ୍କୁ ପୂଜା ନ କରାଯାଏ, ତାହେଲେ ଆମ ସବୁ ପୂଜା ବିଫଳ ହିଁ ହେଇଥାଏ, ନୁହେଁ କି? ସମସ୍ତେ ଏଇଟା ହିଁ ଜାଣିଥିବେ। ତ ବାସ୍, ତାପରେ ଏପଟେ ଦେଖନ୍ତୁ, ବହୁତ ସାରା ରଙ୍ଗ ବେରଙ୍ଗର ଫୁଲ ମିଳିଯାଇଛି। ଗୋଲାପ ଫୁଲ, ୟାକୁ ମୁଁ କହେ ସାତ ମନ୍ଦାର, ଯେଉଁ ପିଙ୍କ କଲର୍ଟା ସାତ ମନ୍ଦାର। ଏମିତି ବହୁତ ସାରା ଫୁଲ ଟିକେ ଟିକେ ମିଳିଯାଇଥିଲା, ଯାହା ବି ହଉ। ଆଉ କିଛି କନିଅର ଫୁଲ ଏମିତି। ଯେବେ ଯେବେ ଫୌଜି ବାବୁଙ୍କର ଡ୍ୟୁଟି ସେମିତି କିଛି ଥାଏ, ତ ମୁଁ ସେବେ ସେବେ ତାଙ୍କୁ କହିଥାଏ କି ଟିକେ ଆସିଲା ବେଳେ ଟିକେ ଚାରିଆଡ଼ୁ ଫୁଲଟା ନେଇକି ଆସିବ, ହଁ, ତୋଳିକି। ସେ ମଧ୍ୟ ଫୁଲ ବହୁତ ମନ ଖୁସିରେ ମଧ୍ୟ ତୋଳିକି ଆଣନ୍ତି ଆସିଲା ବେଳେ। ତ ଏବେ ତ ଶୀତ ଦିନ ଆସିଗଲାଣି, ଫୁଲ ତ ଏବେ ଏତେ ତ ଆଉ ଫୁଟିବ ନାହିଁ। ତଥାପି ମୁଁ ଆଣିକିନା ମୁଁ ସେ କଥା ଭାବୁଛି କେମିତି କ'ଣ ପ୍ରତ୍ୟେକ ଦିନ ଭଗବାନଙ୍କୁ ଫୁଲ ଲଗେଇବି। ଆମର ଟିକେ ଫୁଲ ଲଗେଇଦେଲେ ମୋତେ ଭଗବାନଙ୍କୁ ବହୁତ ସୁନ୍ଦର ଦେଖାଯାଆନ୍ତି, ଆଉ ମୋ ମନକୁ ଟିକେ ଶାନ୍ତି ମିଳେ ସତରେ। ଫୁଲ ଯଦି ମିଳିଯିବ ମୋତେ, ବହୁତ ସାରା ଯଦି ଫୁଲ ମିଳିଯିବ, ମୋର ଆହୁରି ଶାନ୍ତି। ତ ଏମିତି କରିକି ମୋର ପୂଜା ଫୂଜା ସବୁ ସମ୍ପୂର୍ଣ୍ଣ ହେଇଗଲା। ତ ପୂଜା ମୁଁ ସେପଟେ କରୁଥାଏ। ଫୌଜି ବାବୁ ଯେହେତୁ ଆଜି ଡ୍ୟୁଟି ଟିକେ ଅଫ୍ ଅଛି, ତ ସିଏ ଟିକେ ଚାହା ବନେଇ ନେଉଥିଲେ। ତ ଏପଟେ ମୁଁ ପକ୍ଷୀମାନଙ୍କୁ ସବୁବେଳେ ପୂଜା କରିସାରିଲା ପରେ ପକ୍ଷୀମାନଙ୍କୁ କିଛି ଯାହା ବି ହଉ, ଚାଉଳ ହଉ, ଯାହା ବି କିଛି ହଉ ଦିଏ। ତ ସେଇଟା ଦେଇ ଦେଇକି ଆସି ସାରିଲା ପରେ ଏବେ ଆସିଛି ଚାହା ଟିକେ ପିଇବେ। ଫୌଜାବୁଙ୍କର ଚାହା ବନେଇବା ବି ବହୁତ ଭଲ ଥିଲା। ଚାଲନ୍ତୁ ଏବେ କିଚେନ୍ ଯିବା, ଆଉ କିଚେନ୍ରେ ମୁଁ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଆଜି ଆସନ୍ତୁ ଗୋଟେ ସୁଜିରେ କାକରା ପିଠା, ମାନେ ବିନା ପୁର, ପୁର ଦେବାନି, ଖାଲି ଏମିତି ବନେଇବା। ଯେହେତୁ ମୋ ପାଖରେ ଶିରାଟା ରହିଛି, ମତଲବ ଏଇଟା ଗୋଲାପଜାମୁନ, ମତଲବ ହଁ ଗୋଲାପଜାମୁନ ଥିଲା, ତ ବହୁତ ଗୁଡ଼ାଏ ଶିରା ଅଛି। ଭାବିଲି ନଷ୍ଟ କରିବା ଅପେକ୍ଷା ଗୋଟେ ଏଇଥିରେ ଚାଲନ୍ତୁ ବନେଇବା। ତ ଦେଖିବେ, ଫାର୍ଷ୍ଟ ଟାଇମ୍ ପାଇଁ ସବୁ ଜିନିଷ ବନଉଛି। ତ ଶ୍ୱଶୁର ଘରେ ଥିଲାବେଳେ ମା ସବୁବେଳେ ବନାନ୍ତି, ମତଲବ ଶାଶୁ। ତ ବାହାରେ ଯେହେତୁ ରହୁଛି, କିଛି ଖାଇବାକୁ ଇଚ୍ଛା ହେଲେ ନିଜେ କରିବାକୁ ପଡ଼ୁଛି। ସେଇ କଥାରୁ ମନେ ପଡ଼ିଲା, ଘର କଥାରୁ ଗୋଟେ ମନେ ପଡ଼ିଲା। ସେଇଥିପାଇଁ ସବୁବେଳେ ମାନେ ମୋ ଶାଶୁ କୁହନ୍ତି, ମାନେ ମା କୁହନ୍ତି କି ମୁଁ ଥିବା ଅବସ୍ଥାରେ ସବୁ କିଛି ଜିନିଷ ଟିକେ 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 ସବୁ କିଛି ଜିନିଷ ଟିକେ ଶିଖ। ତ ମୁଁ ପାଖରେ ରହିଲେ କ'ଣ, ନ ରହିଲେ କ'ଣ, ତୁମେ ଟିକେ କେବେ କେବେ କିଛି କରିକି ଖାଇପାରିବ। କିନ୍ତୁ ସେତେବେଳେ ଆମେ ସେଇଟାକୁ ଟିକେ ମୁଣ୍ଡକୁ ନେଇନଥିଲି, ହଁ କ'ଣ ବନେଇବା ତ ଏମିତି ଆଉ। କିନ୍ତୁ ଏବେ ଅସୁବିଧା ସେଇଟା ଭୋଗୁଛୁ, ଅସୁବିଧା ବି ହେଉଛି। ଆଉ ବାର ବାର ଘରୁ ଫୋନ୍ କରୁଛୁ କି ମାଆଙ୍କୁ ଫୋନ୍ କରୁଛୁ, ହଁ କେମିତି ହେବ କ'ଣ ନାହିଁ ସବୁ ବୁଝୁଛୁ, ବୁଝିକି ତାପରେ କରୁଛୁ। ସେତେବେଳେ ଯଦି ମନ ଧ୍ୟାନ ଦେଇକି ଯଦି ଜିନିଷଟା ଆମେ ସେତେବେଳେ ଯଦି ଦେଖିଥାନ୍ତେ, ତାହେଲେ ଏଇଖିଣା ଅସୁବିଧା ହେଇଥାନ୍ତା। ତ ସେଥିପାଇଁ ସୁଜି, ଏଇଟା ଗୋଟେ 500 ଗ୍ରାମ ସୁଜି। ତ ଏଇଟା ଭଜାଭୁଜି କିଛି ହେବନି, ଖାଲି କଞ୍ଚାରେ କରିବା, କଞ୍ଚାରେ ହିଁ ହୁଏ। ତ ବାସ୍ ଦେଖନ୍ତୁ, ଆମେ ବର୍ତ୍ତନ ନେଇଗଲେ, ନେଇକି ଆମେ ତାକୁ ଗରମ କରିବାକୁ ଛାଡ଼ିବା। ଗରମ କରିବାକୁ କ'ଣ ଛାଡ଼ିବା, ପାଣି ଦେବା। ତ ଏ ବୋଟଲଟା ଠିକ୍ ଅଛି, 1 ଲିଟର। ତ ଏଇଟା ମୁଁ ସବୁ ପାଣି ଦେଇଦେଇଛି, ଦେଖିବା କ'ଣ ହେଉଛି ଆଉ ଯାହା ହେବ ଦେଖିବା, ନିଜେ ତ ଖାଇବା ଆଉ କ'ଣ ହେଉଛି, କାହାକୁ କିଛି ଦେବାର ଅଛି। ଯଦି ଭଲ ହେଲା ତାହେଲେ ଓଡ଼ିଆ ଭଉଣୀ ଅଛନ୍ତି ତାଙ୍କୁ ଦୁଇଟା ଦେବି, ଏପଟେ ଅଛନ୍ତି ତାଙ୍କୁ ଦୁଇଟା ଦେବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା, ଆସନ୍ତୁ। ତା ପାଇଁ ଆମେ ନେଇଛେ ଗୋଲମରିଚ କିଛି ପାଉଡ଼ର ବି, ଗୋଲମରିଚ ପାଉଡ଼ର ହିଁ ଥିଲା, କିନ୍ତୁ ଗୋଲମରିଚ ପାଉଡ଼ର ବହୁତ ଦିନ ହେଇଗଲାଣି, ତ ନିଜେ କୁଟିକି ଗୋଟେ ପକେଇବା, ତାର ବାସ୍ନା ବି ଅଲଗା। ଆଉ ନେଇଛି ଆମର ଗୁଜୁରାତି 4ଟା, ତ ଆପଣ ବେଶୀ ଚାହିଁଲେ ବେଶୀ ନେଇପାରିବେ। ଆଉ ସେଥିରେ ଆମେ ବେଶୀ କିଛି ଦେବାନି, ଖାଲି ଘିଅ ଗୋଟେ ଚାମଚ ଦେବି। ଆଉ ହେଲା ଆମର ସୁଜି, ଆଉ ହେଲା ଆମର ଚିନି ଶିରା। ଟିକେ ଆମେ କ'ଣ କରିବା, ପ୍ରଥମେ ପାଣିକୁ ନା ଟିକେ ଗରମ କରିବା ପାଇଁ ଛାଡ଼ିଦେବା, ଟିକେ ଉଷୁମ ଉଷୁମ, ମାନେ ଟିକେ ଗରମ ହେଇଯାଉ। ଗରମ ହେଇଗଲେ ତାପରେ ଆକୁ ସବୁ କୁଟିକି ତାପରେ ପକାଇଦେବା। ପକାଇ ସାରିଲା ପରେ ଆପଣ ରୁହନ୍ତୁ ନା, କ'ଣ ମୁଁ କ'ଣ କେମିତି କରୁଛି ଆପଣ। ଏଥିରେ ଟିକେ ପାନମହୁରି ଟିକେ ପକାଇଥିଲେ ଭଲ। ପାନମହୁରି ବି ସବୁ ଯେଉଁ ଏଥିରେ ଧଣିଆ, ପାନମହୁରି ଆଉ ଜୁଆଣି ସବୁ ମିଶେଇ ରଖିଦେଇଛି, କେବେ କେବେ ଟିକେ ପାଟିରେ ପକାଏ। ସେ ତ ଭାବୁଛି ଏ ପାନମହୁରି କିଛି ବାହାରିବନି, କାହିଁ ବାହାରିଲା ଭଳିଆ ଲାଗୁନି। ଯଦି ଆପଣଙ୍କ ପାଖରେ ଟିକେ ପାନମହୁରି ଥିବ ନା, ନିହାତି ପକାଇବେ। ପାନମହୁରିର ବହୁତ ତା'ର ବାସ୍ନାଟା ଭଲ, ପକାଇଲେ ଖାଇଲା ବେଳେ ଯେଉଁ ପାନମହୁରି ଟିକେ ଖାଇଦେବେ ବଢ଼ିଆ, ମୋତେ ତ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ କରିବାର ଏତେ ନଥିଲା, ମୁଁ ଆଉ ମାନେ ଆଉ କିଛି ସାଧା ରଖିନି ଏଥିରେ, ଭାବୁଛି ବାହାରି ହେବନି ବୋଧେ, ତ ଛାଡ଼ନ୍ତୁ ଦେଖିବା। କୋଟାଟା ନେଇ ଆସିବା। ଏଥର କ'ଣ କରିବା, ଆମେ ଆମର ଯେଉଁ ରଖିଛେ ତାକୁ ସବୁ କୋଟିଦେବା। କ'ଣ କହୁଛନ୍ତି, ଭଲ ହେବ? ହେବ ନିହାତି, ବିଶ୍ୱାସ ରଖ। ଫାର୍ଷ୍ଟ ଟାଇମ୍ ସବୁ ଜିନିଷ କରୁଛୁ, ଟିକେ ଖରାପ ହେଲେ ହେବ, ଆଉ କ'ଣ ଅଛି, ବିଶ୍ୱାସ ରଖ, ହେବ, ଭଲ ହେବ। ଆଉ ଆମର ଫୌଜି ବାବୁ କହିଲେ ମୁଁ ସେ ପିଠା ପିଠା ଖାଇବିନି। ମୁଁ ସେ କଥା କହିଲି, ଯଦି ଭଲ ହେଇଥିବ ଖାଇବ ନା, ଭଲ ହେଇଥିବ ତ ଖାଇବି, ଯଦି ନ ଭଲ ହେଇଥିବ ଖାଇବିନି। ମୋର ସେମିତି କିଛି ନାହିଁ, ଭଲ ହଉ ଯାହା ବି ହଉ, ନିଜେ ତିଆରି କରୁଛି, ନଷ୍ଟ କରିବି, ଖାଇବି। ପକେଇଦେବା। ଟିକେ ଫୁଟି ଆସିଲେ ଚିନି ଶିରାଟା ପକେଇବା। ଚିନି ଶିରା ଆପଣଙ୍କ ପାଖରେ ଯଦି ନଥିବ, ମୋର ବଳିଥିଲା ବୋଲି ମନେ ହେଲା, ମାନେ ନଷ୍ଟ କରିବି ନା, ପକେଇଦେବା। ତ ଯଦି ନଥିବ ଆପଣ ଚିନିରେ କରିପାରିବେ, ଆରାମସେ କରିପାରିବେ। ଆଉ ଟିକେ ଫୁଟିବାକୁ ଛାଡ଼ିବା, ଟିକେ ଗରମ ହେଇ ଆସିଲାଣି। ଆପଣଙ୍କୁ ଦେଖାହେଉଛି ତ? ହଁ। ଖାଲି ଏଇଟା ମିଠା ହେଲେ ବି ଟିକେ ଭଲ ଲାଗିବ। ଏଥିରେ ପୁର ଫୁର କିଛି ପଡ଼ିବନି। ଏଥିରେ ପୁର ତ ବହୁତ ମାନେ ପଡ଼େ ଆମର ନଡ଼ିଆ ଆଉ କୋରିକି ଏମିତି ପଡ଼େ। ତ ଆଉ ପୁର ତ, ଆରେ ମୋର ମନେ ପଡ଼ିଲାନି, ମୋର ମନେ, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ସିରିୟସଲି ମୋର କିଛି ମନେ ପଡ଼ୁନି। ତ ଧୀରେ ଧୀରେ ସବୁ ଜିନିଷ ମାନେ ଭାବିଲା ବେଳକୁ ମନେ ଗୋଟେ ଗୋଟେ ପଡ଼ୁଛି। ଆମର ଯେଉଁ ବାଦାମ ଅଛି, ବାଦାମ ବି ତାକୁ ଭାଜି ଦେଇକି ଆରାମସେ ତାକୁ ଚୁନ ଚୁନ ଗୁଣ୍ଡ କରିକି ଆରାମସେ ପକାଇ ପାରିବା, ସେ ବି ଭଲ ଲାଗିବ। ଏପଟେ ଟିକେ ଗରମ ହେବା ଅବସ୍ଥାରେ ଆମେ ଏପଟେ ଯେଉଁ ବାଦାମ ଅଛି, ବାଦାମ ତାକୁ ଟିକେ ଭାଜିଦେବା। ଏତିକି ପକାଉଛି, ଦେଖନ୍ତୁ ଆପଣମାନେ, ଏତିକି ପକାଉଛି। ଅଳ୍ପ ପକେଇବା, ଏତେ କରିବାନି, ତାକୁ ପୁଣି କୁଟିବାକୁ ପଡ଼ିବ। ଘିଅରେ ଭାଜିଦେବା, ଘିଅରେ ନ ଭାଜିଲେ ଟିକେ ଭଲ ଲାଗିବନି। ଅଳ୍ପ ଟିକେ ଘିଅ, ଅଳ୍ପ ଟିକେ ଘିଅ ଦେଇକି ତାକୁ ଏମିତି ଟିକେ ଭାଜି ନେବା। ଆଉ ଏଥିରେ ଅଳ୍ପ ଟିକେ ଘିଅ ପକାଇବା। ଟିକେ ଗୁଆ ଘିଅ ପକାଇଲେ ଟିକେ ବାସ୍ନା ବି ତାର ଅଲଗା ଟିକେ ଭଲ ଆସେ, ଫ୍ଲେଭର୍ ଆସେ, ତ ସେଥିପାଇଁ କରିବା। ତାପରେ ଆମେ ଏଥିରେ କ'ଣ କରିବା, ଏବେ ଟିକେ ଲୁଣ ପକାଇଦେବା। ଯେତିକି ଯେମିତି ପିଠା ଅନୁସାରେ ଦେଖିକି ଆମେ ଲୁଣ ଟିକେ ପକାଇବା। ଆପଣ ଦେଖିବେ, ଟିକେ ଚାଖି ନେବେ, ଚାଖି ଦେଇକି ଟିକେ ଦେଖିବେ, ନହେଲେ ଆଉ କାହାକୁ ଟିକେ ଚଖିବାକୁ ଦେବେ। ଯଦି ଭଗବାନଙ୍କ ପାଖରେ ପୂଜା କରୁଛନ୍ତି, ନିହାତି ଚାଖିବା କଥା ନୁହେଁ। ତ ଆମେ ଯେହେତୁ ଖାଇବା, ଟିକେ ଆପଣ ଚାଖନ୍ତୁ କି ଆଉ କାହାକୁ ଟିକେ ଦେଇଦେଲେ, ଚାଖିଦେଲେ, ଟିକେ ଦେଖିନେବେ ମିଠାଟା କେମିତି ହେଇଛି। କାରଣ ଏଇଟା ମିଠା ହିଁ ହେଲେ ଟିକେ ଭଲ ଲାଗିବ। କାରଣ ଏଟା ଆମେ ଏଥିରେ ତ ଆମେ ଆଉ ଦେଉନାହାନ୍ତି ନା, ଆମର ପୁର ଦେଉନାହାନ୍ତି ନା, ଖାଲି ଏମିତି ବନେଇବା ତ ଟିକେ ହେବ। ଏଥିରେ ଗୋଟେ ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲା। ଟିକେ ଥଣ୍ଡା ହେଇକି ତାକୁ ଏଇଟା ପକେଇଦେବା। ମେନ୍ ପିଠା କରିବାର ପ୍ରୋସେସ୍ ଆସିଲା ଏଇଠୁ। ଏଇ ସୁଜି ପକେଇଲେ ତାକୁ ଟିକେ ଘାଣ୍ଟିବା, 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 ଯେମିତି ଭଲ ଭାବରେ ହେବ। ଯଦି ସେଇଟା ନ କରିବା ଭଲରେ ହେବନି, କିଛି ହେବନି। ମନେ ରଖିଥିବେ, କଞ୍ଚା ସୁଜିରେ ପକେଇବା। କଞ୍ଚା ସୁଜି ହେଲା। ଷ୍ଟାର୍ଟ, ଏବେ ପକେଇବା। ତାପରେ ଦେଖନ୍ତୁ ଭଲ ଭାବରେ। କ'ଣ ହେଲା? ହଁ, ଦେଖନ୍ତୁ, ମାନେ କେତେ ମାନେ ପାଣି ଥିଲା, ପକେଇଦେଲି, ପୁରା ଟାଣିଦେଲା। ଆପଣ ଜାଣିଛନ୍ତି, ସୁଜି ତ ପୁରା ଟାଣିଯାଏ ନା। କ'ଣ? ପୁରା ଟାଣ ହେଲେ ଯାଇକି ତାପରେ ବନ୍ଦ କରିବା, କାରଣ ସୁଜି ମଣ୍ଡା ପୁଣି ତେଲରେ ଛାଙ୍କିବାକୁ ପଡ଼ିବ ନା। ଗ୍ୟାସଟା ବନ୍ଦ ହେଇଗଲା। ଏବେ ତାକୁ ଗୋଲ ଗୋଲ କରିକି ତେଲ ଭାରି କଷ୍ଟ ମ, ଖାଇବ ବୋଲେ ଟିକେ ଜିଭ ସୁଆଦିଆ ଜିନିଷ ଖୋଜିବ ବୋଲେ କେତେ କଷ୍ଟ ଦେଖନ୍ତୁ। ଉଫ୍, ଭଗବାନ, ଭାରି କଷ୍ଟ। ଦେଖିଲେ, ଏବେ ରେଡ଼ି ହେଇଗଲା। ତାକୁ ଏବେ ଗୋଲ ଗୋଲ କରିବା, ଠିକ୍ ଅଛି? ଗୋଲ ଗୋଲ କରିକି ତାପରେ ତେଲରେ ତାକୁ ଗରମ ଗରମ ଯେତେ ଜଲ୍ଦି ଟିକେ ଗୋଲ ଗୋଲ କରିଦେଲେ ନା ଟିକେ ମାନେ ଭଲ ଭାବରେ ହେଇଯିବ, ନହେଲେ ଟିକେ ଫାଟିଯିବ, ମାନେ ଏମିତି ହେଇଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ବାସ୍, ଏପଟେ ଦେଖନ୍ତୁ, ରିଫାଇନ୍ ଅଏଲ୍ ମୁଁ ଏବେ କଡ଼େଇରେ ଦେଇଦେଲି। କଡ଼େଇଟା ଗରମ ହେଇସାରିଲାଣି। ବାସ୍, ତାପରେ ଏବେ ମୁଁ ଯେଉଁ ଗୋଲ ଗୋଲ କରିକି ରଖିଥିଲି ଯେଉଁ ସୁଜି ମଣ୍ଡାଟା, ତ ତାପରେ ଆମେ ଗରମ ହେଇସାରିଲା ପରେ ବହୁତ ଭଲ ଭାବରେ ତାପରେ ଏଥିରେ ଆମେ ପକାଇଦେବା। ସତରେ ମୁଁ ଆଜି କରିକିନା ବହୁତ ନିଜକୁ ଗର୍ବ ଲାଗୁଛି। ସତରେ ଗୋଟେ ଗୋଟେ ଜିନିଷ ନୂଆ କିଛି କରିଲେ ନା ବହୁତ ହି ଖୁସି ଲାଗେ ସମସ୍ତଙ୍କ ପାଇଁ। ନୂଆ ନୂଆ କିଛି ଯେତେବେଳେ ଆପଣମାନେ କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ଖୁସି ତ ଲାଗେ, ଭଲ ହେବ କି ନାହିଁ କ'ଣ ଜଣା ନାହିଁ, କିନ୍ତୁ ଗୋଟେ କରିଲେ ଗୋଟେ ଖୁସି ମନରେ ଆସିଯାଏ। ଆଉ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୋ ଶାଶୁ ମାଆଙ୍କୁ କହୁଛି, ଦେଖ, ମୁଁ ବି ଆଜି ଟିକେ ଟିକେ ମା ତମ ଭଳି କିଛି କିଛି ଟିକେ ଟିକେ ଜିନିଷ ଏବେ ଶିଖିଲିଣି। ସେତେବେଳେ ସିନା ମୁଁ କିଛି ଜାଣିପାରୁନଥିଲି, କରିପାରୁନଥିଲି କିଛି, ମାନେ ମନକୁ ମୁଁ ନେଉନଥିଲି, ହଁ କ'ଣ କରିବା, ଏମିତି ତ କେବେ ଗୋଟେ କରିବା। କିନ୍ତୁ ଏବେ ଯେହେତୁ ଖାଇବାକୁ ଟିକେ ଟିକେ ଇଚ୍ଛା ହେଉଛି, ଆଉ ପିଲାଟି ଯେହେତୁ ପାଖରେ ଅଛି, ତ ସେ ବି ତାର ବି କିଛି ଇଚ୍ଛା ହେଉଛି, ମାମା ଏଇଟା କର, ଏଇଟା କର, ଆଉ ଏଇଟା ତ ନହେଲେ ନହେବ ନା। ତ ସେଥିପାଇଁ ଏବେ ଟିକେ ଟିକେ ଭାବୁଛି ସବୁ ଜିନିଷ କିଛି କିଛି ଶିଖିବି ଆଣ୍ଡ ଘରକୁ ଯାଇକି ମୋ ଶାଶୁ ମାଆଙ୍କୁ ସବୁ ଟିକେ ଟିକେ ଜିନିଷ କରିକି ବି ଖୁଆଇବି। ଠିକ୍ ଅଛି। ତ ବାସ୍ ଗୋଟେ କଥା ଭିଡ଼ିଓ ମାଧ୍ୟମରେ କହିବି, ଆପଣମାନେ ଯଦି ଫୁଲ୍ ଦେଖୁଛନ୍ତି, ମୋ ଶାଶୁ ମା, ମତଲବ ମୋ ଶାଶୁ, ମତଲବ ମା ଏତେ ଭଲ, ଏତେ ଭଲ, ଆଜି ପର୍ଯ୍ୟନ୍ତ ଆମକୁ ସବୁ ଜିନିଷରେ ସାଥ ଦେଇଛନ୍ତି। କୌଣସି ଜିନିଷରେ କେବେ ଆମକୁ ମାନେ ଏଇଟା କହିନାହାନ୍ତି ଜବରଦସ୍ତି, ଏଇଟା ହଁ କର, ତମେ ଏଇଟା ଜିନିଷ କର। ଆମେ ଯେତିକି ପର୍ବପର୍ବାଣୀ ହେଇଛି ବି, ଆମେ ଆଜି ପର୍ଯ୍ୟନ୍ତ ବି ଏତେ ହାତ ଲଗେଇନୁ। ଆମେ ସାଇଡ଼୍ ଜିନିଷ ସବୁ କରିଦେଉ, ସବୁ ସହଯୋଗ କରିଦେଉ, ମା ବସିକି କରନ୍ତି। ସତରେ ସେଇ କଥାଟା ଆଜି ନା କରୁ କରୁ ମନେ ପଡ଼ିଗଲା। ଆଉ ଆମେ ସବୁ ଜିନିଷରେ କିଛି କିଛି ମାନେ ଚିନ୍ତା କରିପାରନ୍ତିନି, କିନ୍ତୁ ଆମ ଟାଇମ୍ ଆସିଲେ ନା, ଯେତେବେଳେ ଆମେ କରିବା ଟାଇମ୍ କିଛି ଆସେ, ତ ସେତେବେଳେ ଆମେ ମାନେ ମନେ ପଡ଼େ, ହଁ ଏତିକି କଷ୍ଟ ହେଇଥିଲା, ଏତେ କଷ୍ଟ କରିକି ମା ତିଆରି କରିଥିଲେ ସିରିୟସଲି। ଆଉ ସେଇଟା ଯଦି ଆମେ ସେତେବେଳେ ଶିଖିଥାନ୍ତୁ, ତ ଏଇଖିନା ଜାଣିଥାନ୍ତୁ। ସେତେବେଳେ ଖାଲି ଆମେ ଜଷ୍ଟ ଏମିତି ଖାଲି ଟିକେ ଟିକେ ସବୁ ଦେଖିଥିଲୁ, କିନ୍ତୁ ଭଲ ପ୍ରୋସେସ୍ରେ କେମିତି ହୁଏ ଜିନିଷ ଗୁଡ଼ାକ ସବୁ ଦେଖିନଥିଲୁ। କିନ୍ତୁ ସତ କଥା ଆଉ ଗୋଟେ କହିବାକୁ ଗଲେ, ମୋ ଶାଶୁ ବହୁତ ହିଁ ଭଲ, ବହୁତ ହିଁ ଭଲ। ଆଉ ଭିଡ଼ିଓ ମାତ୍ର କହିବି, ଏମିତି ଶାଶୁ ସମସ୍ତଙ୍କୁ, ସମସ୍ତ ବୋହୂକୁ ମିଳୁ। ଦେଖନ୍ତୁ, ଝଡ଼ ଝଞ୍ଜା ଆସିବ, ଦୁଃଖ ସୁଖ ଆସିବ, ସବୁ ଜିନିଷକୁ ସମାଧାନ କରିବା କରିକି ଯିଏ ଗୋଟେ ଫ୍ୟାମିଲି ଭିତରେ ସବୁ ସମସ୍ତେ ଏକଜୁଟ ହେଇ ରହିପାରୁଛନ୍ତି, ତାହେଲେ ତାଙ୍କୁ କହିବ ଗୋଟେ ସୁନ୍ଦର ପରିବାର। ଠିକ୍ ଅଛି। ତ ବାସ୍ ଏମିତି ଗୋଟେ କହିଦେଲି, ତ ମନ ଭିତରେ ଥିଲା। ତ ଦେଖନ୍ତୁ, ତାପରେ ଏମିତି କରିକି ମୁଁ ପିଠା ଗୁଡ଼ା ବହୁତ ଭଲ ଭାବରେ ସବୁ ସିରିୟସଲି ହେଇଯାଇଥିଲା ମୋର, ଆଉ ବହୁତ ଭଲ ଗୁଡ଼ାକ ବି ହେଇଥିଲା। ପୁର ନ ଦେଇକି ବି ଆରାମସେ ଆପଣ ଏମିତି ହିଁ କରିପାରିବେ। ମଝିରେ ଟିକେ ଏଇ ଜିନିଷ ଗୁଡ଼ାକ ସବୁ ପାଣିରେ ସବୁ ପକାଇଦେବେ ମୂଳଠୁ, ପକାଇ ସାରିଲା ପରେ ଆରାମସେ କରିପାରିବେ, ଆଉ ଏତେ ସୁନ୍ଦର ଲାଗିବ ପୁର ନ ଦେଇକି ମଧ୍ୟ ବି। ତ ଏପଟେ ତାପରେ ଦେଖନ୍ତୁ, ରୁଦ୍ର ଏପଟେ ବାସ୍ ଖେଳକୁଦରେ ପୁରା ମାତି ଯାଇଛି ତା ବାବା ସହିତ, ଯେହେତୁ ତା ବାବା ଟିକେ ଆଜି ଅଫ୍ ଅଛି। ତ ତାପରେ ମୁଁ ମୋର ଏପଟେ ସବୁ ସରିଲାଣି। ତ ଏବେ କିଛି କିଛି ଭାବିଛି, କିଛି କିଛି ଓଡ଼ିଆ ଦିଦି ଏଇଠି ଅଛନ୍ତି, ଅଳ୍ପ ତ ମୁଁ କରିଛି, ଯାହା ବି ଯେତିକି କରିଛି ଅଳ୍ପ ଅଳ୍ପ ସମସ୍ତଙ୍କ ଘରକୁ ଟିକେ ଟିକେ ଦେବି। ସତରେ ମୋତେ ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୋତେ ନିଜେ ଖାଇବା ଅପେକ୍ଷା ମୋତେ ଦେବା ପାଇଁ ବହୁତ ଭଲ ଲାଗେ। ହଁ, ମୁଁ ଗୋଟେ ନୂଆ ଜିନିଷ କରିଛି, ମୁଁ ଟିକେ ଅନ୍ୟମାନଙ୍କୁ ଚଖେଇବାକୁ ମୋତେ ବହୁତ ଭଲ ଲାଗେ ସତରେ, କାହିଁକି କେଜାଣି, କିନ୍ତୁ ମୋତେ ଟିକେ ସମସ୍ତଙ୍କୁ ଚଖେଇବାକୁ ଭଲ ଲାଗେ। ଆଉ ଏଇ ଜିନିଷଟା ମୁଁ ବେଶୀ ଶିଖିଛି ମୋ ମା ଆଉ ମୋ ଶାଶୁ। ମୋ ଶାଶୁ ମାନେ ମୋ ଶାଶୁ ମାଆଙ୍କ ପାଖରୁ ମୁଁ ଏତିକି ଶିଖିଛି ଯେ ସେ ନିଜେ ନ ଖାଇକି ଅନ୍ୟମାନଙ୍କର ମାନେ ପେଟଟା ବୁଝନ୍ତି, ହେଲା। ସେଥିପାଇଁ ବାସ୍ ମୁଁ ତାଙ୍କ ପାଖରୁ ଏଇ ଜିନିଷ ଗୁଡ଼ାକ ସବୁ ଶିଖିଛି। ନିଜେ ଖାଅ, ତା ସହିତ ବି ଅନ୍ୟମାନଙ୍କୁ ଯଦି ଟିକେ ଦେଇଥିବ ମାନେ ଖାଇବାକୁ, ମାନେ ତାଙ୍କ ମନରେ ଯଦି ଖୁସି ଆଣିପାରିଥିବ, ସେଇଟା କେତେ ବଡ଼ କଥା ହେଲା। ତ ବାସ୍ ଏପଟେ ସମସ୍ତଙ୍କୁ ପ୍ୟାକିଂ ସରିଯାଇଥିଲା, ଦେଖେଇଲି, ଦେଇଦେଲି। ତ ତାପରେ ଏପଟେ ଡାଲମା, ଟିକେ ଡାଲି ବସେଇଛି, ଏପଟେ ଟିକେ କଲରା ଆଳୁ ଟିକେ ଭର୍ତ୍ତା ବନେଇବି ଆଜି ଲଞ୍ଚରେ। ବାସ୍ ନର୍ମାଲ୍, ଯେହେତୁ ଟିକେ ପିଠା ପିଠା ଖିଆ ଯାଇଥିଲା, ଏତେ ଭୋକ ବି ନଥିଲା। ବାସ୍ ଲଞ୍ଚରେ ବାସ୍ ସେମିତି ପୁରା ନର୍ମାଲ୍ ହରଡ଼ ଡାଲିକୁ ଆଉ କଲରା ଆଳୁ ଭର୍ତ୍ତା, ଗୋଟେ ସୁନ୍ଦର ଭର୍ତ୍ତା। ବାସ୍ ଏମିତି ହିଁ ଗୋଟେ ଛୋଟ ବ୍ଲଗ୍ଟେ ଥିଲା। ମୁଁ ଆପଣମାନଙ୍କୁ ମାନେ ମର୍ଣ୍ଣିଂ ଟୁ ଆଉ ଲଞ୍ଚ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିଛି। ଆଶା ରଖୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବେ। ଯଦି ଭୁଲ ଥିବ କମେଣ୍ଟ ମଧ୍ୟ କରିପାରିବେ। ମୋତେ ନିଜ ଭଉଣୀ ଭାବିକି ବା ଗୋଟେ ସାଙ୍ଗ ଭାବିକି ମୋତେ କ୍ଷମା କରିଦେବେ, ଠିକ୍ ଅଛି। ତ ତାପରେ ଏପଟେ ସବୁ କାମ ସରିଲା ପରେ ରୁଦ୍ର ଆଉ ରୁଦ୍ରର ଯେଉଁ ସାଙ୍ଗ ରଶ୍ମି, ତାଙ୍କର ଦୁଇ ଜଣ ବାସ୍ ଏମିତି ଖେଳକୁଦରେ ମାତିଗଲେ, ଖେଳିଲେ। ବାସ୍ ଏମିତି ହିଁ ଗୋଟେ ଛୋଟ ବ୍ଲଗ୍ ଥିଲା। ବହୁତ ସାରା ଭଲ ପାଇବା ରହୁଛି। ନମସ୍କାର, ଜୟ ଜଗନ୍ନାଥ।